ଆମେ ଗୋଟେ ଗୋଟେ କୁଖ୍ୟାତ ମାଓବାଦୀ। ଆମେ ଅନେକ ମୁଣ୍ଡ ନେଇଛୁ। ଆମେ ଅନେକ ବର୍ଷ ଧରି ମାଓବାଦୀ ହୋଇ ଘୁରି ବୁଲୁଛୁ। ଏବେ ଆମେ ମଣିଷ ହେବାକୁ ଚାହୁଁଛୁ। ଆପଣଙ୍କ ଭଳି ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ। ପରିବାର କରିବାକୁ ଚାହୁଁଛୁ। ଆମ ସ୍ତ୍ରୀ ପିଲା ଛୁଆ ନେଇ ସାଥିରେ ରହିବାକୁ ଚାହୁଁଛୁ। ଆମକୁ ମାରନି, ଆମକୁ ଏ ମାଓବାଦୀ କବଳରୁ ମୁକୁଳାଇ ଦିଅ, ମୁକ୍ତି ଦିଅ। ଆମେ ବି ମଣିଷ ହେବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଏ କଥା ହେଉଛି ମାଓବାଦୀଙ୍କର, ଏ ସ୍ୱର ହେଉଛି ମାଓବାଦୀଙ୍କ ଅନ୍ତର ଆତ୍ମାର ସ୍ୱର। ସେମାନେ ବି ବଞ୍ଚିବା ପାଇଁ ଚାହୁଁଛନ୍ତି। ସେମାନେ କ୍ଷମା ମାଗୁଛନ୍ତି ଆଉ ଗୋଡ଼ ତଳେ ପଡ଼ିଯାଉଛନ୍ତି ଆଉ କହୁଛନ୍ତି, ଆମେ ମାଓବାଦୀ, ଆମେ ମାଓବାଦୀକୁ ଛାଡ଼ି ଜୀବନ ସାରା ଆପଣଙ୍କ ଭଳି ମଣିଷ ହୋଇ ବଞ୍ଚିବାକୁ ଚାହୁଁଛୁ। ହଁ ଦର୍ଶକ ବନ୍ଧୁ, ଆଉ ଯାହା ପରେ ସମ୍ବିଧାନ ଦିବସରେ ମାଓବାଦୀଙ୍କ ହାତରେ ସମ୍ବିଧାନର ବହି ଧରାଇଛନ୍ତି ପୋଲିସମାନେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 41 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଦକ୍ଷିଣ ବସ୍ତର ସବ୍ ଜୋନାଲ କମିଟିର 39 ଜଣ ମାଓବାଦୀ ରହିଛନ୍ତି। ଏହାସହ ତେଲେଙ୍ଗାନା ରାଜ୍ୟ କମିଟି ଏବଂ ଧମତାରୀ ଗାରିଆବନ୍ଧ ନୂଆପଡ଼ା ଡିଭିଜନର ମଧ୍ୟ ମାଓବାଦୀମାନେ ସାମିଲ ଅଛନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆଉ ଶେଷରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀମାନେ ନିଜେ ଆସି ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ସରକାରଙ୍କ ନକ୍ସଲ ନିପାତ ନୀତି ଏବଂ ଶାନ୍ତି, ଆଲୋଚନା ଓ ବିକାଶ ଉପରେ ଆଧାରିତ ନିରନ୍ତର ପ୍ରୟାସର ଫଳସ୍ୱରୂପ ଆଜି 41 ଜଣ ମାଓବାଦୀ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏଥିରେ 12 ଜଣ ମହିଳା କ୍ୟାଡର ଏବଂ 29 ଜଣ ପୁରୁଷ କ୍ୟାଡରଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 41 ଜଣ କ୍ୟାଡରଙ୍କ ମଧ୍ୟରେ ପିଏଲ୍ଜିଏ ବାଟାଲିୟନ ନମ୍ବର 1 ଏବଂ ବିଭିନ୍ନ କମ୍ପାନୀର 5 ଜଣ ସଦସ୍ୟ, ଏସ୍ଏମ୍ର 3 ପ୍ଲାଟୁନ୍ ଏବଂ କ୍ଷେତ୍ର କମିଟି ପାର୍ଟି ସଦସ୍ୟ 11, ପିଏଲ୍ଜିଏ ସଦସ୍ୟ 2, ମିଲିସିଆ ପ୍ଲାଟୁନ୍ କମାଣ୍ଡର 4, ମିଲିସିଆ ପ୍ଲାଟୁନ୍ ଡେପୁଟି କମାଣ୍ଡରରୁ ଜଣେ, ମିଲିସିଆ ପ୍ଲାଟୁନ୍ ସଦସ୍ୟରୁ 6 ଜଣ, ଜନତାନା ସରକାର ବିଭିନ୍ନ ଆରପିସ୍ର ସଭାପତି, ଉପରାଷ୍ଟ୍ରପତି ସଦସ୍ୟ, ଡିଏକେଏମ୍ଏସ୍, କେଏମ୍ଏସ୍ ସଭାପତି ସଦସ୍ୟରୁ 9 ଜଣ ସଦସ୍ୟ, ଯେଉଁମାନେ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
बीजापुर में सीआरपीएफ और जिला पुलिस के समक्ष में 41 माओवादी कैडर ने आज आत्मसमर्पण करने का निर्णय लिया है और मुख्य धारा से लोग जुड़ रहे हैं। इसमें एक अच्छी बात यह है कि इसमें साउथ सब जोनल ब्यूरो उसके 39 माओवादी हैं जो आज सरेंडर कर रहे हैं। तो साउथ सब जोनल ब्यूरो में जो वेस्ट बस्तर डिवीजन और साउथ बस्तर डिवीजन आता है, उसके भी 39 जो माओवादी हैं वो सरेंडर कर रहे हैं। इसके साथ में तेलंगाना स्टेट कमेटी और धमतरी गरियाबंद नुआपाड़ा डिवीजन का भी माओवादी इसमें आत्मसमर्पित कर रहे हैं।
ଏପଟେ ମୁଖ୍ୟ ସ୍ରୋତକୁ ଫେରିଥିବା ମାଓବାଦୀ କ୍ୟାଡରମାନେ ଭାରତୀୟ ସମ୍ବିଧାନରେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ସମ୍ମାନଜନକ ଏବଂ ସୁରକ୍ଷିତ ଜୀବନଯାପନ କରିବାକୁ ସଂକଳ୍ପ ନେଇଛନ୍ତି। ପୁନର୍ବାସ ପ୍ରକ୍ରିୟାର ଏକ ଅଂଶ ଭାବରେ ପ୍ରତ୍ୟେକ କ୍ୟାଡରକୁ ପ୍ରୋତ୍ସାହନ ସ୍ୱରୂପ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅନ୍ୟ ମାଓବାଦୀଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ଲାଗି ଆହ୍ୱାନ ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ।
41 नक्सलियों ने समर्पण कर मुख्य धारा में शामिल होने का फैसला किया है। हम इस पहल का स्वागत करते हैं और सीआरपीएफ और छत्तीसगढ़ पुलिस काफ़ी समय से एंटी नक्सल ऑपरेशंस में लगातार ऑपरेट कर रही है और पिछले काफ़ी समय से हम लोग ऑपरेशंस हमारे लगातार जारी हैं। साथ ही साथ हम लोग फॉरवर्ड ऑपरेटिंग बेस स्टैब्लिश करते जा रहे हैं। जहाँ जहाँ वैक्यूम एरिया है और जहाँ जहाँ सुदूरवर्ती गांव हैं, वहाँ पर हम अपना बेस स्टैब्लिश करके वहाँ पर जो सरकार की कल्याणकारी योजनाएं हैं, उनको वहाँ तक पहुँचा रहे हैं। और यही कारण है कि काफ़ी नक्सली काफ़ी मात्रा में उन्होंने सरेंडर करने का फैसला किया है। और अगर आप पिछले कुछ 2-3 महीने का देखें तो काफ़ी नक्सल की टॉप लीडरशिप और नक्सलियों ने सरेंडर किया है और जिन्होंने नहीं सरेंडर किया है, वो एनकाउंटर में मारे भी गए हैं।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.